କେକେଙ୍କ ମୃତ୍ୟୁର କାରଣ କ'ଣ? କୁହାଯାଉଛି ଷ୍ଟେଜ୍ ଶୋ ବେଳେ ତାଙ୍କର ହୃଦଘାତ ହୋଇଥିଲା ଏବଂ ଏକାଧିକ ଷ୍ଟେଜ୍ ଶୋ କରିଥିବା ଗାୟକଙ୍କ ସହ ଗତକାଲି କ'ଣ ଘଟିଥିଲା, ଏବେ ଏହାକୁ ନେଇ ସସ୍ପେନ୍ସ ବଢ଼ିଛି। ଗତକାଲି ଗୀତ ଗାଇବା ପରେ ସେଠୁ ହଠାତ୍ ବାହାରି ଯାଇଥିଲେ କେକେ। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓଟିକୁ। ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ଏଠୁ ନେଇଯାଉଛନ୍ତି। ତେବେ ଅଭିଯୋଗ ଅନୁସାରେ କୋଲକାତାର ନାଜରୁଲ ମଞ୍ଜଳରେ ଗତକାଲି କାମ କରୁନଥିଲା ଏସି ଏବଂ ଲୋକଙ୍କର ଭିଡ଼ ଯୋଗୁଁ ଭୀଷଣ ଗରମ ସେଠାରେ ଅନୁଭବ କରାଯାଉଥିଲା। ଖୋଦ୍ କେକେ ବାରମ୍ବାର ଗୀତରୁ ବିରାମ ନେଉଥିଲେ ଏବଂ ତାଙ୍କର ଦେହରୁ ଝାଳ ପୋଛୁଥିଲେ, ଯାହା ଆମେ ଭିଜୁଆଲରେ ଆପଣଙ୍କୁ ଦେଖାଉଛୁ। ସେପଟେ କୋଲକାତା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖବର ଅନୁସାରେ କେକେଙ୍କ ଶରୀରରେ ଆଉ କିଛି ଆଘାତ ଚିହ୍ନ ବି ରହିଛି, ଯାହାପରେ ଏବେ ଅଧିକ ସନ୍ଦେହ ବଢ଼ିଛି ତାଙ୍କର ମୃତ୍ୟୁକୁ ନେଇ।